କଳାହାଣ୍ଡିର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ବନ୍ଦ ଡାକରା। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଧର୍ମଗଡ଼ ବନ୍ଦ ଡାକରା ଦିଆଯାଇଛି। ଫଳରେ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରି ଟାୟାର ଜାଳି ରାସ୍ତାରୋକ କରିଥିଲେ। ଧର୍ମଗଡ଼ ଉପଖଣ୍ଡରେ 6ଟି ବ୍ଲକ ଥିବାବେଳେ ଦୀର୍ଘ 30 ବର୍ଷ ହେଲା ଜିଲ୍ଲା ମାନ୍ୟତା ଦାବି କରାଯାଉଛି। ହେଲେ ଦୀର୍ଘ ବର୍ଷ ପରେ ମଧ୍ୟ ଦାବି ପୂରଣ ନ ହେବାରୁ ଆଜି ଧର୍ମଗଡ଼ ସହ ଜୁନାଗଡ଼ ବନ୍ଦ ଡାକରା ଦିଆଯାଇଛି। ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସମର୍ଥନ କରାଯାଇଛି। ସେହିପରି ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଜୁନାଗଡ଼ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଆନ୍ଦୋଳନକାରୀମାନେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଧର୍ମଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଧର୍ମଗଡ଼ ଉପଖଣ୍ଡକେ ପୁରା ସମ୍ପୂର୍ଣ୍ଣ ଉପଖଣ୍ଡକେ ବନ୍ଦ ଡାକରା ଦିଆହେଇଛି। ଜନସାଧାରଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଏହି ବନ୍ଦକେ ସମର୍ଥନ କରି ଦୋକାନ ବଜାର, ସ୍କୁଲ, କଲେଜ ସବୁ ସରକାରୀ ବେସରକାରୀ ଅଫିସ ସବୁ ବନ୍ଦ କରାହେଇଛି।
ଏ ଧରମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା 2 ଦଶନ୍ଧି ଧରି ନିରନ୍ତର ଭାବରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ, ବ୍ୟକ୍ତିବିଶେଷ ଲାଗିଛନ୍ତି ଏବଂ ଆଉ ପାଦେ ଆଗକୁ ଯାଇ ଆଜି ଧରମଗଡ଼ ସବ୍ ଡିଭିଜନର 6 ଗୋଟି ବ୍ଲକ 8 ଲକ୍ଷରୁ ଉର୍ଦ୍ଧ୍ୱାଧିକ ଜନସମର୍ଥନ ଆଜି ରହିଛି।
ଆମର ହେଲା ଗୋଟେ ଡିମାଣ୍ଡ ହେଲା ଧରମଗଡ଼ ଉପଖଣ୍ଡକୁ ଆମର ଜିଲ୍ଲା ମାନ୍ୟତା ଦିଆଯାଉ। ଏଇଟା ଗୋଟେ ବହୁତ ଦିନର ଦାବି ଅଛି। ଆଉ ଭୌଗୋଳିକ ସ୍ଥିତିକେ ଦେଖିଲେ ଧରମଗଡ଼ ଜିଲ୍ଲା ହେବାର ପୁରାପୁରି ତାର ହକ୍ ଅଛି। ସେଥିପାଇଁ ଆଜି ଜନସାଧାରଣ ସମସ୍ତେ ଆମର ଧରମଗଡ଼ ସବ୍ ଡିଭିଜନର 6ଟା ବ୍ଲକର ସମସ୍ତେ ଲାଗିଛନ୍ ଧରମଗଡ଼ ଜିଲ୍ଲା କରିବା।
ଭବାନୀପାଟଣା ସଦର ଉପଖଣ୍ଡର ଥୁଆମୁରାମପୁର ବ୍ଲକ ନେଇ ଆମେ ଜିଲ୍ଲାମାନେ ଦାବି କରୁଛୁ। ଯେହେତୁ ଏଠାରେ ୱେଲ୍ କମ୍ୟୁନିକେସନ୍ ଅଛି ସମସ୍ତ ବ୍ଲକକୁ, ଆଉ ଏନ ଯଦି ହେଇପାରବା ଯଦି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ତାହେଲେ ଥୁଆମୁରାମପୁର ଆଉ କଲମପୁର ଆଉ ଜପାନ ସମସ୍ତ ଲୋକ ଏନେ ମେଡ଼ିକାଲ ଫେସିଲିଟି ସୁବିଧା ପାଇପାରିବେ। ସମସ୍ତଙ୍କର ଏଠି ସୁବିଧା ଲାଗି ଆମେ ଏଠି ଆନ୍ଦୋଳନ କରୁଛୁ। ଆଜି ଅଖ ଚଖ ସବୁ ସମସ୍ତ ଦୋକାନ ବଜାର ସବୁ ବନ୍ଦ ଅଛି। ଯଦି ଜିଲ୍ଲା ମାନେ ଦିଆଯାଏ, ଆକୁ ଆଉ ଭୟାବହ ଷ୍ଟ୍ରାଇକ୍ ହେବ।